ପିଲାମାନେ, ଆଜି ଏହି ସାହିତ୍ୟ କାଳାଂଶରେ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ମାତୃଭାଷା ବିଷୟ ଯେଉଁ ଅଛି ଆମର, ମୁଁ ଆଜି ଗୋଟେ କବିତା ପଢ଼ିବି। ତା ହେଉଛି ତାରା ସୂର୍ଯ୍ୟ। ଆଉ ଏହାର କବି ହେଉଛନ୍ତି ଘରେ ଘରେ ପରିଚିତ ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ପ୍ରକୃତି ପ୍ରେମୀ ଥିଲେ। ପୁରାତନକୁ ଗ୍ରହଣ କରି ଆଧୁନିକତାର ଲେପ ନିଜର କବିତା ମାଧ୍ୟମରେ ପ୍ରଦାନ କରିଯାଇଛନ୍ତି। ଆହୁରି ମଧ୍ୟ ଆମ ଚାରିପାଖର ପ୍ରକୃତିକୁ ଅତି ଜୀବନ୍ତ ଭାବରେ ସେ ପରିପ୍ରକାଶ କରିଛନ୍ତି, ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଅର୍ଥାତ୍ ପ୍ରକୃତିକୁ ଜୀବନ୍ତ କରି ତୋଳିଥିବାରୁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ଯେଉଁଠି ତାଙ୍କର ନାୟିକା କଳ୍ପନା ପ୍ରସୂତ ହୋଇପାରେ, ମାତ୍ର ଯେତେବେଳେ ଆମେ ତାକୁ ପାଠ କରିବା, ସେ ପ୍ରକୃତରେ ଆମ ଆଖି ଆଗରେ ଛିଡ଼ା ହେଇଯାଏ, ଯେଉଁ ହେଉଛି ଆମର ପ୍ରକୃତ କାବ୍ୟିକ ପରିପ୍ରକାଶ। ପିଲାଟି ଦିନରୁ ଦାରିଦ୍ର୍ୟର କଷାଘାତ ଭିତରେ ଜର୍ଜରିତ ଗଙ୍ଗାଧର 1862 ମସିହାରେ ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋଟେ ହାତରେ ତନ୍ତ ଆଉ ଗୋଟେ ହାତରେ କଲମ, ଏଇ ଥିଲା ତାଙ୍କର ଭୂମିକା। ପେଟ ପାଇଁ ତନ୍ତ ଧରୁଥିଲା ବେଳେ ଆଉ ସରସ୍ୱତୀଙ୍କର ଆବାହନରେ ସେ ବ୍ୟସ୍ତ ଥିଲେ। ଆଉ ଏଇଟା ସବୁଠୁ ବଡ଼ କଥା, ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରି ମଧ୍ୟ ସେ ବିଫଳ ହେଇଥିଲେ। ଆଉ ତାଙ୍କ ଲେଖା ଭିତରେ ଆମେ ଦେଖୁଛନ୍ତି, ଆଉ ଓଡ଼ିଆ ସାହିତ୍ୟର ସେ ନବକଳେବର କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଓଡ଼ିଆ ସାହିତ୍ୟ ପାଶ୍ଚାତ୍ୟ ସାହିତ୍ୟର ତାଡ଼ନାରେ ବୁଡ଼ିଯିବାକୁ ବସିଥିଲା, ସେଇ ଭିତରେ ସମୟରେ କବି ଗଙ୍ଗାଧର ଏକ ଜାଜୁଲ୍ୟମାନ ପ୍ରଦୀପ ସଦୃଶ ଦଣ୍ଡାୟମାନ ହୋଇଥିଲେ ଆଉ ସରସ୍ୱତୀଙ୍କର ସାଧନାରେ ବ୍ରତୀ ହୋଇଥିଲେ। ତାଙ୍କର କୃତି ଭିତରେ କହିବାକୁ ଗଲେ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ ପ୍ରଭୃତି ଯେଉଁ ପୌରାଣିକ ଗାଥାକୁ ସେ ଆଧୁନିକତାର ରୂପ ଦେଇଛନ୍ତି ଆଉ ସମ୍ମୁଖରେ ଥୋଇ ଦେଇଛନ୍ତି ଏକ ଅନନ୍ୟ ପ୍ରତିଭାର ଚିନ୍ତାଧାରା ଯେ ତାକୁ କେହି କେବେ କହିବେ ନାହିଁ ଏହା ହେଉଛି କଳ୍ପନା ପ୍ରସୂତ। ଆମର ବିଷୟବସ୍ତୁ ହେଉଛି ତାରା ସୂର୍ଯ୍ୟ, ଯାହାକି ତାଙ୍କର କାବ୍ୟିକ ଗ୍ରନ୍ଥ ଅର୍ଘଥାଳିରୁ ଆସିଛି। ଆଉ ସେଇତେବେଳେ ଭାରତରେ ଇଂରେଜ ସରକାର ଶାସନ କରୁଥିଲେ ଆଉ ତାଙ୍କର ଯାତନା ଅତ୍ୟାଚାର ଦ୍ୱାରା ସମଗ୍ର ଭାରତବର୍ଷ ପ୍ରପୀଡ଼ିତ ଥିଲା, ଯାହାକି କବି ଶକ୍ତି, ତାର କଲମ ଯାହା କୁହାଯାଏ, ଅସିଠାରୁ ମସିର ବଳ ଖୁବ୍ ଅଧିକ। ଏହି ଚିନ୍ତାଧାରା ମାଧ୍ୟମରେ ଆଗେଇ ଯାଇଥିଲେ କବି ଗଙ୍ଗାଧର। ଆଉ ଯିଏକି ଓଡ଼ିଆ ଭାଷାର ପୂଜକ ଥିଲେ, ମତରେ ଥିଲା ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଯାହା କୁହାଯାଏ ମାତୃଭୂମି ମାତୃଭାଷା ଉଭୟ ଜନନୀ, ତାଙ୍କୁ ତୁମେ ସେବା କର ଦିବସ ରଜନୀ। ଏଇ ଥିଲା ତାଙ୍କର ବାଣୀ। ଆଉ ତାରା ସୂର୍ଯ୍ୟ କବିତା ଏକ ଆହ୍ୱାନ ଧର୍ମୀ କବିତା। ଏଥିରେ ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠାରୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆବୃତ୍ତି କରିବି କିଛିଟା ପଦ।
ଦୂରରେ ଥିଲେ ମଧ୍ୟ ଖୁବ୍ କ୍ଷୁଦ୍ର ଦିଶୁଛ, ଆଉ କିନ୍ତୁ ତୁମର କିରଣ ସୂର୍ଯ୍ୟଠାରୁ ବି ଅଧିକ। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମେ ମନ କି ଭୟ କିସ? ଅର୍ଥାତ୍ ତୁମେ ଦିବସରେ କାହିଁକି ଦିଶ ନାହିଁ, କିନ୍ତୁ ରଜନୀ ଅର୍ଥାତ୍ ରାତିରେ କାହିଁକି ଦିଶ? କବି ପ୍ରଶ୍ନ କରିଛନ୍ତି। ପ୍ରଭାକର ଅର୍ଥାତ୍ ସୂର୍ଯ୍ୟ ହୋଇ ମଧ୍ୟ ତୁମେ କାହାକୁ ଭୟ ରହୁଛି? ତୁମେ କାହିଁକି ଭୟ କରୁଛ? କାହାକୁ ଭୟ କରୁଛ? କ୍ଷମତା ଜର୍ଜରିତ ବ୍ରିଟିଶ ସରକାର ନିଜର ଲୋଲୁପ ଦୃଷ୍ଟି ଭାରତବର୍ଷରେ ପକାଇଥିଲା, ଯାହାର ପରିଣାମ ସ୍ୱରୂପ ଭାରତୀୟମାନଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ଆଉ ଏଥିରେ ମର୍ମାହତ ମଧ୍ୟ ହେଇଥିଲେ। ଆଉ ଜାଣିଲି ଜାଣିଲି ତୁମ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଇଂରେଜମାନଙ୍କୁ ଲକ୍ଷ୍ୟ କରି ସେ କହିଛନ୍ତି, ତମେ ସୂର୍ଯ୍ୟ ହେଇପାର, ତୁମେ ଆଲୋକ ପ୍ରଦାନ କରିପାର, ମାତ୍ର ନିଜର ଜଗତ ଅର୍ଥାତ୍ ନିଜର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରିବାରେ ବ୍ୟସ୍ତ, କାହାର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ତୁମେ ଅସମର୍ଥ। ଆହୁରି ମଧ୍ୟ କହିଛନ୍ତି, ଆମ ଭାସ୍କରକୁ ତୁମ ରାଜ୍ୟ ସାରା ଲୋକ ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତେବେ ଆମ ଭାସ୍କର ଅର୍ଥାତ୍ ସୂର୍ଯ୍ୟଙ୍କୁ ତୁମ ରାଜ୍ୟ ସାରା ଅର୍ଥାତ୍ ତୁମ ଦେଶରେ ଛୋଟ ଛୋଟ ତାରା ବୋଲି କୁହାଯାଉଛି, କାରଣ ତାରା ଖୁବ୍ ଦୂରରେ ଥିବା ଯୋଗୁଁ ଆଲୋକ ପ୍ରଦାନ କମ୍ କରିପାରେ, କିନ୍ତୁ ତାହା ନୁହେଁ ଯେ ତାରା ଲକ୍ଷ ଲକ୍ଷ ଗୁଣରେ ସୂର୍ଯ୍ୟଠାରୁ ବଡ଼। ଅର୍ଥାତ୍ ତମମାନଙ୍କର ସେଇ ହୀନ କୁଚକ୍ରାନ୍ତ ନୀତି ଦ୍ୱାରା ବିଭେଦନ ସୃଷ୍ଟି କରିବାର ଇଚ୍ଛା ତମମାନଙ୍କ ଭିତରେ ରହିଆସିଛି। ତେଣୁ ଆମକୁ ଛୋଟ କରିବା ପରିବର୍ତ୍ତେ ନିଜେ ନିଜର ଗୋଟେ କୁରାଢ଼ି ମାରିବା ସଦୃଶ କଥା ବିଚାର କରାଯାଇପାରେ। ତେଣୁ ଏତିକିରେ କହିହେବ ନାହିଁ। ତେଣୁ ତୁମ ରାଜ୍ୟ ତୁମେ ଆଗେ ଆମର ଭାସ୍କର ନ ଦିଶନ୍ତି, ତେଣୁ ଦିନେ ନ ହୁଅ ଭାସ୍କର। ତୁମ ରାଜ୍ୟ ତୁମେ ଆଗେ ଆମର ଭାସ୍କର, ଅର୍ଥାତ୍ ଆମର ଭାସ୍କର ଅର୍ଥାତ୍ ଆମର ସୂର୍ଯ୍ୟ ଦିଶୁଛନ୍ତି ନାହିଁ। କାହିଁକି? ଭାସ୍କର ଅର୍ଥାତ୍ ଉଜ୍ଜଳ ବା ଦୋଦୁଲ୍ୟମାନ ହେବା କଥା ଚିନ୍ତାଧାରା। ଆହୁରି ମଧ୍ୟ ଅଛି ତ? ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ ଆସେ। ଅର୍ଥାତ୍ ଯାହାକୁ ଯାହା ଦିଶିଲା ସେ ତାହା କହିପାରେ, ମାତ୍ର ସେ କଥାରେ ମହତ ଅର୍ଥାତ୍ ବା ଗୁଣୀଜନଙ୍କର କିଛି ଯାଏ ଆସେ ନାହିଁ ବା ସେମାନେ ଶୁଣନ୍ତି ନାହିଁ ଯାହା କୁହାଯାଏ। ତେଣୁ ସେମାନେ କହିବା କଥା, ଇଂରେଜମାନଙ୍କର ସେଇ ଲୋଲୁପ ଦୃଷ୍ଟି ଭାରତର ଶସ୍ୟ ଶ୍ୟାମଳା ଧନରତ୍ନ ଉପରେ ପଡ଼ିଥିଲା। ଲୋକମାନଙ୍କ ଭିତରେ ବିଭେଦନ ସୃଷ୍ଟି କରି ସେ ଆଗକୁ ବଢ଼ିବା ଚିନ୍ତାଧାରା ଥିଲା। କିନ୍ତୁ ମହତ ଜନ ଅର୍ଥାତ୍ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେଇମାନେ ହିଁ ପ୍ରକୃତ ଉତ୍ତରଦାୟଦ। ସେଇମାନେ ଆଗକୁ ବଢ଼ିଥିଲେ ଦେଶକୁ ସ୍ୱାଧୀନତା କରିବା ପାଇଁ ବା ସ୍ୱାଧୀନତା ଦେବା ପାଇଁ। ଆଉ ତମ ରାଜ୍ୟ ତୁମେ ଦିଅ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ ରବିପଣ। ତୁମ ରବିପଣ ସେଇଠି ଥାଉ, ଆଉ ତୁମେ ତୁମର ବାରିବା ପଣିଆ ଆମକୁ ଦେଖାଅ ନାହିଁ। ଆମେ ଜାଣିଛୁ, ଆମେ ଆମ ସ୍ୱାଧୀନତା ଆମେ ପାଇବୁ, ଆଉ ଆମେ ନିଜର ବାହୁବଳରେ ଜୟଲାଭ କରିବୁ। ଅହିଂସା ଆନ୍ଦୋଳନ ଆମର ପରମ ଅସ୍ତ୍ର, ଯାହା ମାଧ୍ୟମରେ ତୁମର ପରାଜୟ ସୁନିଶ୍ଚିତ। ଯାହାକି କବି ଅତି ମ୍ରିୟମାଣ ହୋଇପଡ଼ିଛନ୍ତି ଲୋକମାନଙ୍କର ଏଇ ଦୁର୍ଦ୍ଦଶା ଦେଖି, ଆଉ ଏଇ କଥା ଚିନ୍ତା କରୁଛନ୍ତି, ତମେ ଯେତେ ବଡ଼ ହେଲେ ବି ଆମର କି ଲାଭ, ତମ ଆମ ତମ ନାଶିବା।
ତ ପ୍ରଭାବ। ତମେ ଯେତେ ବଡ଼ ହେଲେ ମଧ୍ୟ ଆମର କିଛି ଯାଏ ଆସେ ନାହିଁ, କାରଣ ତମେ ଆମର ନୁହଁ, ଅର୍ଥାତ୍ ଆମର ମାଲିକାନା ନୁହେଁ, ତୁମ ସତ୍ତ୍ୱ ଆମର ମାଲିକାନା ସତ୍ତ୍ୱ ନୁହେଁ। ଯେହେତୁ ଆମେ ଆମକୁ ଏକ ସ୍ୱାଧୀନ ଭାରତ, ଏକ ସ୍ୱାଧୀନ ପ୍ରଭାତ, ଯିଏକି ଆଗକୁ ବଢ଼ିବାର ସ୍ୱପ୍ନ ଦିଏ। ପ୍ରଭାତ ଅର୍ଥାତ୍ ପ୍ରଗତି ଆମର ଜନ୍ମଗତ ଇଚ୍ଛା। ଯାହା କୁହାଯାଏ ସ୍ୱାଧୀନତା ଆମର ଜନ୍ମଗତ। ତେଣୁ ଆମେ ତମର ନିଶି, ଆମର ନିଶି ବା ଆମର ତମ ନାଶିବାକୁ, ଆମର ଅନ୍ଧକାର ନାଶିବାକୁ ତମର ସାହସ ନାହିଁ ବା ତୁମେ ତାର ପ୍ରଭାବ ନାହିଁ। ଏକଥା କବି ବାରମ୍ବାର କହିଛନ୍ତି। ଆଉ ସେଇମାନଙ୍କୁ ସେ ନିମକ ହାରାମ କହିଛନ୍ତି, ଯେଉଁମାନେ କାହାର ହିତ କରନ୍ତି ନାହିଁ, ସେଇମାନେ ହେଉଛନ୍ତି ନିମକ ହାରାମ, ଅର୍ଥାତ୍ କୃତଘ୍ନ ବା ଅକୃତଜ୍ଞ। ପିଲାମାନେ, ଆଜିର ଏଇ ଯେଉଁ ପାଠ୍ୟଦାନ କାଳାଂଶରେ ମୁଁ ତୁମକୁ ଅଭ୍ୟାସ ପୁସ୍ତିକାର ବିଷୟବସ୍ତୁର ଅଭ୍ୟାସର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପାଠ୍ୟଦାନ ପ୍ରଦାନ କରୁଛି। ଘରୁ କରିକି ଆଣିବ। ଆଉ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି 8917638591କୁ ଯୋଗାଯୋଗ କରିବ। ଆଉ ଅସୁବିଧା ହେଲେ ପଚାରି ବୁଝିବ ଆଉ ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।